ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ପାଠ, ଯାହା ହେଉଛି ପରିବେଶ, ତାହା କଭର କରିବା। ଏହି ଭିଡ଼ିଓରେ ପରିବେଶ ପାଠ ଏବଂ ଏହାର ପ୍ରଶ୍ନାବଳୀକୁ ମୁଁ କଭର କରିବାକୁ ଯାଉଛି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ନ କାଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। କିପରି ଭାବେ ମୋ ଉଚ୍ଚାରଣ ସହିତ ତା'ର ଅର୍ଥ ମୁଁ କହୁଛି, ତାହା ଦେଖିବେ। ତ ପାଠଟି ଆମେ ଷ୍ଟାର୍ଟ କରିବା। ପରିବେଶ ଅର୍ଥାତ୍ ପରିବେଶ, ଆମେ ଯାହାକୁ ପରିବେଶ କ'ଣ, ଏହା କାହିଁକି ପରିବେଶ ବୋଲି କୁହାଯାଇଛି, ସବୁ କିଛି ଏଇ ପାଠରେ କଭର ଅଛି। ତାର ଆମେ ଧୀରେ ଧୀରେ ଗୋଟି ଗୋଟି କରି ପଢ଼ିବା। ଭାରତୀ ମନୋଜସ୍ୟ ମାତା। ଭାରତୀ ହେଉଛି ମନୋଜର ମା। ମନୋଜଃ ପ୍ରତିଦିନ ମାତରಂ ପ୍ରଣମତି। ମନୋଜ ପ୍ରତିଦିନ ମାଙ୍କୁ ପ୍ରଣାମ କରେ। ଏକଦା ମନୋଜଃ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ଦିନେ ମନୋଜ ମାଙ୍କ ସହିତ ନଦୀ ତଟରେ ଭ୍ରମଣ କରୁଥିଲା। ତଦା ସହ ମାତ୍ରେ ନିବେଦୟତି, ମାତଃ କଃ ନାମ ପରିବେଶଃ କୃପୟା ବଦତୁ। ଯେତେବେଳେ ସେ ନଦୀ ତଟରେ ଭ୍ରମଣ କରୁଥିଲା, ସେହି ସମୟରେ ସେ ମାଆଙ୍କୁ ପ୍ରାର୍ଥନା କରୁଛି, ପଚାରୁଛି ଯେ ହେ ମା, କହ ନାମ ପରିବେଶ, ପରିବେଶ କହିଲେ କ'ଣ ବା କାହାକୁ ଆମେ ପରିବେଶ କହିବା, ତାହା ମୋତେ ଦୟାକରି କହ ବା ମୁଁ ପରିବେଶ ବିଷୟରେ ଜାଣିବା ପାଇଁ ଚାହୁଁଛି। ମାତା ବଦତି, ମା କହୁଛି, ପୁତ୍ର ଅସ୍ମାନ୍ ପରିତଃ ୟଃ ଦୃଶ୍ୟମାନଃ ଅସ୍ତି ସଃ ପରିବେଶଃ। ହେ ପୁତ୍ର, ପରିବେଶ କହିଲେ ଏହା ଯେ ଆମ ଚାରିପଟେ ଯାହା ଦେଖାଯାଉଛି, ମାନେ ଆମ ଚତୁଃପାର୍ଶ୍ୱରେ ଯାହା ଦୃଶ୍ୟମାନ ଅଛି, ତାହାକୁ ପରିବେଶ କୁହାଯାଏ। ଯେପରି ଭୂମିଃ ଜଲಂ ଗଗନಂ ବାୟୁଃ ବୃକ୍ଷାଃ ଜୀବା ଚ ବିଶେଷତଃ ପରିବେଶଃ ଇତି ପରିଚିତଃ। ତା ମା କହୁଛି ଯେ ଭୂମି ମାଟି, ଜଳ, ଗଗନ ମାନେ ଆକାଶ, ବାୟୁ ମାନେ ବାୟୁ, ବୃକ୍ଷ, ଜୀବ ଗୁଡ଼ିକ ଏବଂ ଚ ବିଶେଷତଃ ପରିବେଶ, ଏମାନଙ୍କୁ ନେଇକି ତାମାନେ ପରିବେଶ ବୋଲି କୁହାଯାଇଛି। ମାଟି, ଜଳ, ଆକାଶ, ବାୟୁ, ବୃକ୍ଷ, ଜୀବ ଗୁଡ଼ିକୁ ନେଇକି ପରିବେଶ ବୋଲିକରି କୁହାଯାଏ ବୋଲିକରି ତା ମା କହିଛି। ପୁତ୍ରଃ ପୁନଃ ପୃଚ୍ଛତି। ପୁତ୍ରଟି ବା ମନୋଜଟି ପୁଣି ଥରେ ପଚାରୁଛି। କ'ଣ ପଚାରୁଛି? ମାତଃ କେନ ଭାବେନ ସହ ଦୂଷିତଃ ଭବତି। ସେଇ ପରିବେଶଟା କିପରି ଭାବରେ ଦୂଷିତ ହେଉଛି, ତାହା ମୁଁ ଏବେ ଜାଣିବା ପାଇଁ ଚାହୁଁଛି। ମାତା ବଦତି, ମା କହୁଛି, ଗୃହସ୍ୟ ଅବକର ଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମିଃ ଦୂଷିତା ଭବତି। ଗୃହସ୍ୟ ଅବକର ଦ୍ୱାରା, ଘରର ମଇଳା ଆବର୍ଜନା ଗୁଡ଼ିକ ଦ୍ୱାରା ଏବଂ କୃଷି କ୍ଷେତ୍ରରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା, ଯେଉଁଟା ଆମେ କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ କରୁଛୁ, ସେଇଗୁଡ଼ିକ ଦ୍ୱାରା ଭୂମି ଦୂଷିତା ଭବତି ବା ଆମ ମାଟିଟା ଦୂଷିତ ହେଉଛି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟ ଦ୍ୱାରା ଜଳಂ ପ୍ରଦୂଷିତଂ ଭବତି। ଏବଂ ଆମ ସହର ବଜାରର ବା ନଗରର ଯେଉଁ ଆଉ ଶିଳ୍ପାଗାରର ଯେଉଁ ଦୂଷିତ ଜଳ, ବର୍ଜ୍ୟ ଦ୍ରବ୍ୟ, ଯେଉଁ ଦୂଷିତ ଜଳ ହେଉ କିମ୍ବା ବର୍ଜ୍ୟ ଦ୍ରବ୍ୟ ଆମେ ଯାହା ଛାଣି ନିଷ୍କାସିତ କରିଦେଉଛୁ, ତା ଦ୍ୱାରା ଜଳ ପ୍ରଦୂଷିତ ହେଉଛି। ତୈଳଚାଳିତ ଯାନାନାं ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ଏବଂ ବାୟୁଟା କିପରି ଭାବରେ ପ୍ରଦୂଷିତ ହେଉଛି ନା ତେଲରେ ଚାଲୁଥିବା ଯାନ ଗୁଡ଼ିକର ଧୂଆଁ ଦ୍ୱାରା। ଶିଳ୍ପାଗାର ସ୍ଥାପନାର୍ଥମ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ଶିଳ୍ପାଗାର ଗୁଡ଼ିକ ସ୍ଥାପନ କରିବା ପାଇଁ, ମାନେ କଳକାରଖାନା ନିର୍ମାଣ କରିବା ପାଇଁ ଆମେମାନେ ଅରଣ୍ୟ ଗୁଡ଼ିକୁ ବିନଷ୍ଟ କରୁଛୁ, ଯାହାଫଳରେ ବୃକ୍ଷାଣାಂ ଛେଦନಂ ଭବତି। ଅରଣ୍ୟକୁ ସଫା କରୁଛୁ ମାନେ ବୃକ୍ଷ ଗୁଡ଼ିକୁ ଛେଦନ କରୁଛୁ, କାଟି ଦେଉଛୁ। ତେନ ବନ୍ୟଜୀବାଃ ବିନାଶಂ ଗଚ୍ଛନ୍ତି। ତାଦ୍ୱାରା ବନ୍ୟଜୀବ ଗୁଡ଼ିକ ବିନାଶ ହେଉଛନ୍ତି, କାରଣ ସେମାନଙ୍କର ବାସସ୍ଥାନ ହେଉଛି ଜଙ୍ଗଲ। ଜଙ୍ଗଲକୁ ସଫା କରିଦେଲେ ବନ୍ୟଜୀବ ଗୁଡ଼ିକର ବିନାଶ ଘଟୁଛି। ତାଦ୍ୱାରା କ'ଣ ହେଉଛି? ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧି ଭବତି। ପ୍ରତିଦିନ ଗଛ ଗୁଡ଼ିକ, ତାମାନେ ଗଛ ଗୁଡ଼ିକ କାଟିଦେବା ଦ୍ୱାରା ଉତ୍ତାପ ବୃଦ୍ଧି ହେଉଛି, ମାନେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ହେବା ଫଳରେ ଆମ ଗରମ ଏବଂ ଉତ୍ତାପଟା ବଢ଼ିଯାଉଛି। ଆବଶ୍ୟକ ସମୟେ ମେଘାଃ ନ ବର୍ଷନ୍ତି। ଏବଂ ଆବଶ୍ୟକ ସମୟରେ, ଯେଉଁ ସମୟରେ ଆମର ଜଳର ଆବଶ୍ୟକତା ଥାଏ ବା ବୃଷ୍ଟିର ଆବଶ୍ୟକତା ଥାଏ, ସେହି ସମୟରେ ବର୍ଷା ହେଉନାହିଁ। ଏବେ ନେକ୍ସଟ ପାରାଗ୍ରାଫ। ପୁତ୍ରଃ ମାତୁଃ ସକାଶାତ୍ ପରିବେଶସ୍ୟ ପ୍ରଦୂଷଣं ଜାନାତି। ଏବେ ପୁଅ ମା ଠାରୁ ପରିବେଶ ବିଷୟରେ ଜାଣିପାରିଛି। ସହ ପୁନଃ ମାତରं ପୃଚ୍ଛତି। ସେ ପୁଣି ଥରେ ମାଆକୁ ପଚାରୁଛି କ'ଣ? ପରିବେଶ କଥମ ସୁରକ୍ଷିତ ଭବେତ୍। ଏବେ ପରିବେଶ କ'ଣ ଜାଣିଗଲା, ପରିବେଶ ପ୍ରଦୂଷଣ ହେଉଛି କିପରି ଜାଣିଗଲା। ଏବେ ତୃତୀୟ ପ୍ରଶ୍ନ ସେ କ'ଣ କରୁଛି ଯେ ନା ପରିବେଶକୁ କିପରି ସୁରକ୍ଷିତ କରିବା। ମାତା ବଦତି, ମା କହୁଛି, ଯଦି ବୟಂ ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକରାନ୍ ଇତସ୍ତତଃ ନ କ୍ଷିପାମଃ, ନିର୍ଦ୍ଦିଷ୍ଟ ସ୍ଥାନେ ସ୍ଥାପୟାମଃ, ବୃକ୍ଷାଣାं ରୋପଣं କୁର୍ମଃ, ଅନାବଶ୍ୟକं ବସ୍ତୁं ତ୍ୟଜାମଃ, ତର୍ହି ପରିବେଶः ସୁରକ୍ଷିତः ଭବେत्।
ମା କହୁଛି ଯେ ଆମେ ପରିବେଶକୁ ସେହିପରି ଭାବରେ ସୁରକ୍ଷିତ କରିବା ବା ଯଦି ଆମେ ଘରର ଏବଂ ଶିଳ୍ପାଗାରର ମଇଳା ଗୁଡ଼ିକୁ ବା ଅଳିଆ ଆବର୍ଜନା ଗୁଡ଼ିକୁ ଏପଟେ ସେପଟେ ନ ଖିପିକି, ନ ଫୋପାଡ଼ିକି ଗୋଟିଏ ସ୍ଥାନରେ ରଖିବା, ସୁରକ୍ଷିତ ସ୍ଥାନ, ଯେପରି ଆମେ ଡଷ୍ଟବିନ୍ ବ୍ୟବହାର କରୁଛୁ, ଡଷ୍ଟବିନ୍ରେ ପକାଇବା, ଏଣେ ତେଣେ ନ ଫୋପାଡ଼ିବା। ପୁଣି ବୃକ୍ଷାଣାಂ ରୋପଣಂ କୁର୍ମଃ, ଆଉ ବୃକ୍ଷ ଗୁଡ଼ିକୁ ରୋପଣ କରିବା, ଯୋଗାଇବା। ଅନାବଶ୍ୟକ ବସ୍ତୁ ତ୍ୟଜାମଃ, ଯାହା ଆମର ଦରକାର ନାହିଁ ସେଇ ବସ୍ତୁ ଗୁଡ଼ିକୁ ତ୍ୟାଗ କରିବା। ତର୍ହି ପରିବେଶ ସୁରକ୍ଷିତ ଭବେତ୍, ତାହେଲେ ଯାଇ ପରିବେଶଟି ସୁରକ୍ଷିତ ହେବ। ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟ ଭବତି। ମାଙ୍କ କଥାରେ ପୁତ୍ରଟି ସନ୍ତୁଷ୍ଟ ହେଉଛି। ମାତରି ତସ୍ୟ ଅଧିକଃ ବିଶ୍ୱାସ ଅସ୍ତି, ଏବଂ ମାଙ୍କଠାରେ ତାର ବିଶ୍ୱାସ ଅଧିକ ଅସ୍ତି। ଅତଃ ନ୍ୟୁନମ୍ ଅହಂ 10 ବୃକ୍ଷାं ରୋପୟାମି, ପରିବେଶସ୍ୟ ସୁରକ୍ଷାଚ କରୋମି ଇତି ସଃ ଶପଥं ନୟତି। ମାର କଥାରେ ଏବେ ବିଶ୍ୱାସ କରିକି ସେ କହୁଛି ଯେ ମୁଁ ନିଶ୍ଚୟ 10ଟି ବୃକ୍ଷ ରୋପଣ କରିବି ଏବଂ ପରିବେଶର ସୁରକ୍ଷା ମୁଁ କରିବି। ଏପରି ଭାବରେ ସେ ଶପଥ ନେଉଛି ମନୋଜ। ମାତା ଆନନ୍ଦେନ ପୁତ୍ର ମନୋଜମ ଆଲିଙ୍ଗତି। ମା ସ୍ନେହରେ ପୁତ୍ର ମନୋଜକୁ ଆଲିଙ୍ଗନ କରୁଛି। ଅତଃ ବକ୍ତୁମ୍ ଉଚିତମ୍ ବୃକ୍ଷଃ ରକ୍ଷତି ରକ୍ଷିତଃ। ଏଣୁ କୁହାଯାଇଛି ବୃକ୍ଷ ଆମକୁ ରକ୍ଷା କରୁଛି, ଆମେ ବୃକ୍ଷକୁ ରକ୍ଷା କରିବା। ଏବେ ଆମେ ପରିବେଶ ପାଠର ଅଭ୍ୟାସ ଜାଣିବା। ପ୍ରଥମ ନମ୍ବର ହେଉଛି ଏକ ପଦେନ ଉତ୍ତରಂ କୁରୁତ, ଗୋଟିଏ ପଦରେ ଉତ୍ତର କର। ପ୍ରଥମ କ ନମ୍ବର ହେଉଛି ମନୋଜଃ ପ୍ରତିଦିନಂ କାಂ ପ୍ରଣମତି? ଏହାର ଉତ୍ତର ହେବ ମାତରମ୍। କୟା ସହ ମନୋଜଃ ନଦୀତଟେ ଭ୍ରମତି ସ୍ମଃ? ମାତ୍ରା ସହ। ଅସ୍ମାନ୍ ପରିତଃ କଃ ଦୃଶ୍ୟମାନଃ ଅସ୍ତି? ପରିବେଶଃ। ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା କା ଦୂଷିତା ଭବତି? ଭୂମି ଦୂଷିତା ଭବତି। ତୈଳଚାଳିତ ଯାନାନାं ଧୂମଦ୍ୱାରା କः ପ୍ରଦୂଷିତ ଭବତି? ଭୂମି ଦୂଷିତା ଭବତି। କଥମ୍ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି? ଶିଳ୍ପାଗାର ସ୍ଥାପନାର୍ଥं। ମାତୁଃ ସକାଶାत् କः ପ୍ରଦୂଷଣं ବିଷୟं ଜାନାତି? ପୁତ୍ରः। କୁତ୍ର ପୁତ୍ରସ୍ୟ ଅଧିକ ବିଶ୍ୱାସः अस्ति? ମାତରି। କତି ବୃକ୍ଷାं ରୋପୟାମି ଇତି ପୁତ୍ର ଶପଥं ନୟତି? 10 ବୃକ୍ଷାन्। ଦ୍ୱିତୀୟ ନମ୍ବର ହେଉଛି ଶୂନ୍ୟସ୍ଥାନ ପୂରୟତୁ, ଶୂନ୍ୟସ୍ଥାନ ପୂରଣ କର। କଃ ନାମ ପରିବେଶଃ? ଏହାର ଅର୍ଥ ହେଉଛି ପରିବେଶ କହିଲେ କ'ଣ? ଏହାର ଶୂନ୍ୟସ୍ଥାନ ପୂରଣ ଆମେ କରିବା ମାତଃ କଃ ନାମ ପରିବେଶଃ, ମାନେ ଏହାର ଆନ୍ସର୍ ତୁମେମାନେ ବହିରେ ପାଇଯିବ। ଖ ନମ୍ବର, ମାତଃ କେନ ଭାବେନ ସହ ଡେକ୍ସ ଭବତି? ତ ଡେକ୍ସ ଜାଗାରେ ହେବ ଦୂଷିତଃ ଭବତି। ଶିଳ୍ପାଗାର ସ୍ଥାପନାର୍ଥಂ ଡେକ୍ସ ବିନଷ୍ଟାନି ଭବନ୍ତି, ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ତେନ ବନ୍ୟଜୀବାः ଡେକ୍ସ ଭବନ୍ତି, ବିନଷ୍ଟାः ଭବନ୍ତି। ପ୍ରତିଦିनं ଡେକ୍ସ ବୃଦ୍ଧିः ଭବତି, ପ୍ରତିଦିନम् ଉତ୍ତାପସ୍ୟ ବୃଦ୍ଧିः ଭବତି। ଡେକ୍ସ ପ୍ରଦୂଷଣं ବିଷୟं ପୁତ୍ରः ମାତୁଃ ସକାଶାत् ଜାନାତି। ପରିବେଶସ୍ୟ। ଡେକ୍ସ ରୋପଣं କୁର୍ମः, ବୃକ୍ଷାଣାं ରୋପଣं କୁର୍ମः, ତର୍ହି ପରିବେଶः ଡେକ୍ସ ଭବେत्, ତର୍ହି ପରିବେଶः ସୁରକ୍ଷିତः ଭବେत्। ଡେକ୍ସ କଥନେନ ପୁତ୍ରः ତୃପ୍ତି ଭବତି, ମାତୁଃ କଥନେନ ପୁତ୍ରः ତୃପ୍ତି ଭବତି। ଡେକ୍ସ ତସ୍ୟ ଅଧିକ ବିଶ୍ୱାସः अस्ति, ମାତରି ତସ୍ୟ ଅଧିକ ବିଶ୍ୱାସः अस्ति। ଏବେ ତୃତୀୟ ନମ୍ବର, ମାତୃଭାଷାୟା ଅନୁବାଦಂ କୁରୁତ। ମାତୃଭାଷାରେ ବା ଆମ ଓଡ଼ିଆରେ ନିଜ ଭାଷାରେ ଆମେ ତାକୁ ଅନୁବାଦ କରିବା। କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ମାଟିଟା ଦୂଷିତ ହେଉଛି। ତୈଳଚାଳିତ ଯାନାନାं ଧୂମ ଦ୍ୱାରା ବାୟୁଃ ପ୍ରଦୂଷିତ ଭବତି। ତେଲରେ ଚାଲୁଥିବା ଯାନବାହନଙ୍କ ବାୟୁ ଦ୍ୱାରା, ଧୂମ ଦ୍ୱାରା, ଧୂଆଁ ଦ୍ୱାରା ବାୟୁଟି ପ୍ରଦୂଷିତ ହେଉଛି। ତେନ ବନ୍ୟଜୀବାଃ ବିନଷ୍ଟାଃ ଭବନ୍ତି। ତାଦ୍ୱାରା ବନ୍ୟଜୀବ ଗୁଡ଼ିକ ବିନଷ୍ଟ ହେଉଛନ୍ତି। ପରିବେଶସ୍ୟ ପ୍ରଦୂଷଣ ବିଷୟं ପୁତ୍ରଃ ମାତୁଃ ସକାଶାत् ଜାନାତି। ପରିବେଶର ପ୍ରଦୂଷଣ ବିଷୟରେ ମା ଠାରୁ ପୁଅଟି ଜାଣୁଛି। ଅନାବଶ୍ୟକಂ ବସ୍ତୁଂ ତ୍ୟଜାମଃ, ଯାହା ଦରକାର ନାହିଁ ସେହି ବସ୍ତୁ ଗୁଡ଼ିକୁ ତ୍ୟାଗ କରିବା। ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟ ଭବତି। ମାଙ୍କ କଥାରେ ପୁତ୍ରଟି ସନ୍ତୁଷ୍ଟ ହେଉଛି। ମାତରି ତସ୍ୟ ଅଧିକ ବିଶ୍ୱାସः ଅସ୍ତି। ମାଙ୍କଠାରେ ତାର ବିଶ୍ୱାସ ଅଧିକ ଅଛି। ଅତଃ ନ୍ୟୁନମହಂ 10 ବୃକ୍ଷାं ରୋପୟାମି। ଏଣୁକରି ମୁଁ 10ଟି ବୃକ୍ଷ, ମୁଁ ନିଶ୍ଚୟ 10ଟି ବୃକ୍ଷ ରୋପଣ କରିବି। ମାତା ସାନନ୍ଦಂ ପୁତ୍ରಂ ମନୋଜମ୍ ଆଲିଙ୍ଗତି। ମାତା ଆନନ୍ଦର ସହିତ ପୁତ୍ର ମନୋଜକୁ ଆଲିଙ୍ଗନ କରୁଛି। ଅତଃ ବକ୍ତୁମ୍ ଉଚିତಂ ବୃକ୍ଷଃ ରକ୍ଷତି ରକ୍ଷିତଃ। ଏଣୁ କୁହାଯାଏ ଯେ ବୃକ୍ଷ ଆମକୁ ରକ୍ଷା କରୁଛି ଏବଂ ଆମେ ତାହାକୁ ରକ୍ଷା କରିବା। ଏବେ ଶୁଦ୍ଧಂ ପଦಂ ଲିଖତ, ମାନେ ଏପଟ ସେପଟ ହେଇଥିବା ପଦକୁ ଆମେ ସଜାଡ଼ିକି ଲେଖିବା। ଯେପରିକି ସହ ବି ରେପ ଅଛି, ତାକୁ ଆମେ ପରିବେଶ କରିବା। ଠିକ୍ ସେହିପରି ପ୍ରତିଣମ ଅଛି, ପ୍ରଣମତି ହେବ।
ସିଦୂତଃ ଅଛି, ଦୂଷିତଃ ହେବ। ଜୀବାହା ବନ୍ୟଜୀବାହା ହେବ। ପଉତାସ୍ୟ ଉତ୍ତାପସ୍ୟ ହେବ। ସୁକ୍ଷୀରତଃ ସୁରକ୍ଷିତଃ ହେବ। ଅବକରାନ୍ ଅକବରାନ ଅଛି, ତା ଅବକରାନ ହେବ। ଏପରି ଭାବରେ ନେକ୍ସଟ ହେଉଛି ପଞ୍ଚମ, ସ୍ତମ୍ଭ ମେଲନମ କୁରୁତ ବା ସ୍ତମ୍ଭ ମେଲନ କର। ଏପରି କେନ ରୂପେଣ ସହ ପରିବେଶ, ଧୂମଦ୍ୱାରା ବାୟୁ, ବୃକ୍ଷାଣାಂ ଛେଦନମ, ଉତ୍ତାପସ୍ୟ ବୃଦ୍ଧି, ପୁତ୍ରଃ ସନ୍ତୁଷ୍ଟଃ। ନେକ୍ସଟ ନମ୍ବର, ଉଚିତ ପଦେନ ଶୂନ୍ୟସ୍ଥାନ ପୂରୟତୁ, ମାନେ ଉଚିତ ପଦ ବାଛି ଶୂନ୍ୟସ୍ଥାନ ପୂରଣ କର। ବ୍ରାକେଟରେ ତିନୋଟି ଉତ୍ତର ଦେଇଛି, ତାହାକୁ ଆମେ ଠିକ୍ ଉତ୍ତର କେଉଁଟା ହେବ ତାହା ଆମେ ସେଠାରେ ଲେଖିବା। ଏଷା ମନୋଜସ୍ୟ ମାତା, ସହ ଡ୍ୟାସ୍ ନିବେଦୟତି, ସହ ମାତ୍ରେ ନିବେଦୟତି। ଡ୍ୟାସ୍ କେନ ଭାବେନ ସହ ଦୂଷିତ ଭବତି? ମାତଃ, ସମ୍ବୋଧନ ଚିହ୍ନ ରହିବ, ମାତଃ କେନ ଭାବେନ ସହ ଦୂଷିତ ଭବତି? ପୁତ୍ର ଡ୍ୟାସ୍ ସକାଶାତ୍ ଜାନତି, ପୁତ୍ର ମାତୁଃ ସକାଶାତ୍ ଜାନତି। ଡ୍ୟାସ୍ ତସ୍ୟ ଅଧିକ ବିଶ୍ୱାସः अस्ति, ମାତରି ତସ୍ୟ ଅଧିକ ବିଶ୍ୱାସः अस्ति। ଏବେ ରେଖାଙ୍କିତ ପଦସ୍ୟ ସଂଶୋଧनं କୁରୁତ ଅଛି। ମନୋଜଃ ମାତରಂ ପ୍ରଣମତି, ପ୍ରଣମନ୍ତି ଅଛି, ତାକୁ ପ୍ରଣମତି ହେବ, ଓନ୍ଲି ତି। ପୁତ୍ରାଃ ପୁନଃ ପୃଚ୍ଛତି ଅଛି, ଏହା ବହୁବଚନ ହେଇଯାଇଛି, ଏହାକୁ ଏକବଚନ କରିବା, ପୁତ୍ରଃ ପୁନଃ ପୃଚ୍ଛତି। ବନ୍ୟଜୀବାଃ ବିନାଶಂ ଗଚ୍ଛତି ଅଛି, ଯେହେତୁ ବନ୍ୟଜୀବା କର୍ତ୍ତୃବାଚ୍ୟ ଏବଂ ବନ୍ୟଜୀବା ବହୁବଚନରେ ଅଛି, ତ ଧାତୁଟି ବି ବା କ୍ରିୟାଟି ବି ବହୁବଚନ ଯିବ। ବନ୍ୟଜୀବାଃ ବିନାଶಂ ଗଚ୍ଛନ୍ତି ହେବ। ସହ ଶପଥಂ ନୟତି, ଶପଥ ଅଛି, ଏହାକୁ ଶପଥମ ହେବ, ସହ ଶପଥମ ନୟତି। ବୃକ୍ଷಂ ରକ୍ଷତି ରକ୍ଷିତଃ ଅଛି, ଏହା ବୃକ୍ଷଃ ରକ୍ଷତି ରକ୍ଷିତଃ ହେବ। ଏପରି ଭାବରେ ଶେଷ ନମ୍ବର, ବାକ୍ୟାନି ରଚୟତ, ବାକ୍ୟ ରଚନା କର। ଭ୍ରମତି ମାନେ ଭ୍ରମଣ କରିବା, ଭବତି ମାନେ ହେବା, ନୟତି ମାନେ ନେବା, ରକ୍ଷତି ମାନେ ରକ୍ଷା କରିବା, ବଦତି ମାନେ କହିବା। ତୁମେ ତୁମ ନିଜ ହିସାବରେ ଏହାକୁ ବାକ୍ୟ ଗଠନ କରିପାରିବ, ମୁଁ ମୋ ହିସାବରେ ବି କହିଦେଉଛି। ଭ୍ରମତି ବାଲକଃ ଭ୍ରମତି, ଭବତି ସହ ଶିକ୍ଷକ ଭବତି, ନୟତି ସହ ଧନಂ ନୟତି, ରକ୍ଷତି ସହ ଧନಂ ରକ୍ଷତି, ବଦତି ସହ ବଦତି। ଏପରି ଭାବରେ ବାକ୍ୟ ଗଠନଟି ସରିଲା। ତୁମ ତୁମ ଭାଷାରେ ବି ନିଜେ ବାକ୍ୟ ଗଠନ କରିପାରିବ। ପାଠଟି କିପରି ଭଲ ଲାଗିଲା ବା ବୁଝି ନହେଲେ ଆମକୁ କମେଣ୍ଟ କର ଏବଂ ଆମ ଏହି ଚ୍ୟାନେଲକୁ ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିକି ଆଗକୁ ଆମକୁ ଉତ୍ସାହ ଦିଅ। ଧନ୍ୟବାଦ।